ଗିଲାସ ପଡୁଛି, ତୁ ଧରିବୁ। କରିଦେ। କେମିତିଆ କ'ଣ ଲାଗୁଛି? ଏଇଟା ବର୍ଷରେ ଥରେ ହେଉଛି ପିଠା, ଏଇ ପିଠା। କାଶୁଛି ଆଜି, ବାନ୍ତି କରୁଛି, ସ୍କୁଲକୁ ଆଜି ପଠେଇନି। ଜ୍ୱର ବି ଟିକେ ବର୍ତ୍ତମାନ ଉଷୁମ ଲାଗୁଛି। ଯାହା ଖାଉଛି ଆଜି ବାନ୍ତି। ଧନ, କ'ଣ ନେବୁ? ପାଉଁରୁଟି ନେବୁ? ଆଁ, ଖାଇଦେ, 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 ଦେହ ଭଲ ହେଇଯିବ।
ଥରେ।
ଆଉ ଥରେ, ଆଉ ଥରେ। ଖାଇଦେ, ଖାଇଦେ, ଦେହ ଭଲ ହେଇଯିବ, ଖାଇଦେ। ଭଲ କିନି ଗୋଡ଼େଇ ଦେ। ଶୋ ବା, ଶୋଇପଡ଼। ହେଲା। ଲିଟିଲ, ଆଜି ସ୍କୁଲରେ କେମିତି କ'ଣ ଲାଗିଲା? ଭଲ ଲାଗିଲା। କାଲି ଯିବୁ ନା ନାହିଁ? ଯିବୁ?
କହୁଛି ଚକୋଲେଟ୍ ଦେଲେ ଯିବି, ନହେଲେ ଯିବି।
ଚକୋଲେଟ୍ ଦେଲେ ଯିବୁ, ତୁ ଏକୁଟିଆ ପଳେଇବୁ। ଧନ ଦେହ ଭଲ ହେଲେ ତୋ ସାଙ୍ଗେ ଯିବ। ଆଜି କେତେ ପାଠ ପଢ଼ା ହେଲା? ଆଜି କେତେ ପାଠ ପଢ଼ା ହେଲା? ହଁ, ଅଳ୍ପ ପାଠ। ଧନ ଖୋଜୁଥିଲେ ଗୁରୁମା, କ'ଣ ପଚାରିଲେ? ତୋ ଭାଇ ଆସିନି, ତୁ କ'ଣ କହିଲୁ? ଜ୍ୱର ହେଇଛି। ଧନ, ଶୋଇପଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଚିତା ଲାଗି ଅମାବାସ୍ୟା। ଏହାକୁ ଆମେ ମଧ୍ୟ ଶ୍ରାବଣ ଅମାବାସ୍ୟା କହିଥାଉ। ଶ୍ରାବଣ ମାସରେ ପ୍ରବଳ ବର୍ଷା ଅନେକ ସମୟରେ ଲାଗି ରହୁଛି ଏବଂ ନଦୀ ନାଳ ପ୍ରାୟତଃ ଜଳରେ ଭରପୁର ହୋଇଯାଇଛି। ଆଜିର ଦିନରେ ଘରେ ଘରେ ଚିତଉ ପିଠା ତିଆରି କରାଯାଏ, ଯାହା କଥାବସ୍ତୁ ରହିଛି। ଏହି ଦିନ ପ୍ରାୟତଃ ଗେଣ୍ଡା ଶାମୁକାମାନଙ୍କୁ ଏଇ ଚିତଉ ପିଠା ଭୋଗ ଅର୍ପଣ କରାଯାଏ। କାରଣ ଏହି ସମୟରେ ପ୍ରାୟତଃ ବିଲ ବାଡ଼ିକୁ ଯେତେବେଳେ ଚାଷୀ ଭାଇ ଯାଏ, ତା ଗୋଡ଼ କାଟିଦେବାର ସମ୍ଭାବନା ରହିଥାଏ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ପର୍ବ ପାଳନ କରାଯାଏ। ଚାଷୀ ଭାଇର ଝିଅ ପୂଜା ଅର୍ଚ୍ଚନା କରି ଚିତଉ ପିଠା ଭୋଗକୁ ତାକୁ ଜଳରେ ଅର୍ପଣ କରେ। ଏହା ସହିତ ଆଉ ଗୋଟେ କଥା ରହୁଛି ଯେ ଆଜିର ଦିନରେ ମହାପ୍ରଭୁଙ୍କର ମସ୍ତକରେ ସୁବର୍ଣ୍ଣ ଚିତା ଲାଗି ହେବ, ଯାହାକି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ମସ୍ତକରୁ କଢ଼ାଯାଇଥିଲା। ଏହି ଚିତା ଲାଗି ଅମାବାସ୍ୟା ଦିନ ତିନି ଠାକୁରଙ୍କ ମସ୍ତକରେ ସୁବର୍ଣ୍ଣ ଚିତା ଲାଗି ହେବ, ଯାହାକି ବିଭିନ୍ନ ପ୍ରକାର ରତ୍ନ ପଥରରେ ଖଚିତ ହୋଇଥାଏ। ତେଣୁ ଆଜି ପୁରୀରେ ଅନେକ ଭକ୍ତଙ୍କର ସମାଗମ ନିଶ୍ଚିତ ପ୍ରକାରେ ରହିବ। ସାଙ୍ଗମାନେ, ଘରେ ଘରେ ଚିତଉ ପିଠା ହେଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରସ୍ତୁତି ଚାଲିଛି। ମାମା ଆମର ଗ୍ୟାସ୍ ଲଗେଇଲାଣି। ଆଜି ଯେଉଁ ଚିତଉ ପିଠା ହେବ, ଯେଉଁ ଆଣଟା ବଟା ହେଇଛି, ତା ଦେହରେ କ'ଣ କ'ଣ ସବୁ ପଡ଼ିଛି?
ତା ଦେହରେ ଅରୁଆ ଚାଉଳ, ବିରି ଆଉ ନଡ଼ିଆ। ବିରି ଅଳ୍ପ ଦିଆହେଇଛି ଆଉ।
ବିରି ନଦେଲେ ହେବନି?
ନଦେଲେ ବି ହବ। ବିରିଟା ଦେଲେ ଟିକେ ଚିତଉ ପିଠା ଟିକେ ଫୁଲିବ ଆଉ।
ଫୁଲିବ,
ଭଲ ଲାଗିବ ଖାଇବା ପାଇଁ, ନରମ ହବ।
ଚିନି ପଡ଼େ ନା କ'ଣ?
ଚିନି ଯିଏ ଖାଇବ ଧର ଚିନି ପକେଇବ।
ଇଏ ସୂର୍ଯ୍ୟମୁଖୀ ତେଲରେ ତିଆରି ହେବ।
ତେଲ ପୁରା ଅଳ୍ପ ଦେବ।
ଅଳ୍ପ ଟିକେ ତେଲ। ପ୍ରଥମ ପିଠାଟା ଇଏ କ'ଣ ଭାରତ ମାନଚିତ୍ର କଲୁଣୁ ନା କ'ଣ ଏ?
ଏମିତିଆ ଗେଣ୍ଡା ପିଠା ହୁଏ।
ଗେଣ୍ଡା ପିଠା।
ହଁ, ଚିତଉ ପିଠା ଘୋଡ଼େଇ ଦେବ, ଅଳ୍ପ ପାଣି ଦେଇଦେବ।
ଅଳ୍ପ ପାଣି ଦିଆହେଲା। ପ୍ରଥମେ ପୂଜାରେ ଲାଗିବା ପାଇଁ ପିଠାଟି ମାମା ତିଆରି କରୁଛି। ପିଠା ଷ୍ଟାଇଲ କ'ଣ ଏମିତି ହେଉଛି?
ଏମିତି ପୂଜା କରିବା ପାଇଁ ଏମିତି କରନ୍ତି, ମୁଁ ଦେଖିଛି।
ଆଚ୍ଛା, ପୂଜା କରିବା ପାଇଁ ଏମିତି ହୁଏ, କିନ୍ତୁ ଯୋଉଟା ଘରେ ଖାଇବେ ସେ ଗୋଲିଆ ହେବ।
ଠାକୁର ପୂଜା ପାଇଁ ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଘରେ ଖାଇବା ପାଇଁ ପିଠା ବର୍ତ୍ତମାନ ମାମା ଆରମ୍ଭ କରିଦେଲେଣି। ଇଏ ଗୋଲ ଗୋଲ ବଡ଼ ବଡ଼ ପିଠା ଟିକେ ହେବ। ଆଉ ହେଇ ଆସିଲାଣି ମାମା। ଇଏ ଯଦି ଆଣଟା ଆଉ 2 ଘଣ୍ଟା ଖଣ୍ଡେ ରହିଯିବ, ସେ ଟୁମ୍ ଟୁମ୍ ହେଇ ଫୁଲିବ, ନାଇଁ କି?
ଏଇ 2 ଘଣ୍ଟା ହେବ ବଟା ହେଇଛି।
ଏ ପିଠା ଓଲଟା ହୁଏ ନା। ଆଗେ ମା ମାନେ ସବୁ ପଲମରେ କରୁଥିଲେ ଏଇ ଚିତଉ ପିଠା, ଆଉ ମାଟି ପଲମରେ ତା ସ୍ୱାଦ ଟିକେ ବହୁତ ଭଲ ଲାଗେ। ଏବେ ତା ପଲମରେ ନାହିଁ, ଏସବୁ ଷ୍ଟିଲ୍ ସିଲିଭର ବାସନ ହେଇଗଲା। ଟିକି ଆମର ପୂଜା ପାଇଁ ପ୍ରସ୍ତୁତ ହେଲାଣି। ଗେଣ୍ଡା ଶାମୁକାକୁ ଭୋଗ ବର୍ତ୍ତମାନ ଅର୍ପଣ କରାଯିବ। ପାଣିରେ ପଶ ନା, ସେଇଠି ବସେଇଦେ।
ମୋ ଦାଦା, ମୋ ଭାଇ ଗୋଡ଼ କାଟିବି।
ନମସ୍କାର ହେଲୁ ଧନ, ଦେହ ଭଲ ହେଲା? ଜ୍ୱର ଟିକେ ଛାଡ଼ିଲା? ଆଜି ତୋ ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିବା। ଦେହ ହାତ ଭଲ ନାହିଁ ଧନର, ତେଣୁ ଆମ ମନ ବି ଭଲ ନାହିଁ। ଆଜି ମ୍ୟାଜିକ୍ ଦେଖେଇବି ଆଜି। ଦୀପ ଲାଗିଲା ର। ଦେଖ, ପାଣି ମୁଁ ତା ଚାରିପଟେ ବର୍ତ୍ତମାନ ଦେଲି। ପାଣି ତା ଚାରିପଟେ ବର୍ତ୍ତମାନ ଦେଲି। ପାଣି ଦିଆହେଇଛି। ମୁଁ ଆକୁ ଏଇଖିଣା ଉଭାନ କରିଦେବି, ଦେଖିବ। 1, 2, 3। ପାଣି ସବୁ କୁଆଡ଼େ ଯାଉଛି ଦେଖ। ର ର ର ର ର। ପାଣି କୁଆଡ଼େ ଗଲା?
ପାଣି ଦବୁ ଦୀପ
ଥାଳି ଭିତରେ ଆଉ ପାଣି ଅଛି? ପ୍ଲେଟ୍ ଭିତରେ?
ନା, ପାଣି ଦବୁ ଯାଇ ଦୀପ ଭିତରେ ପତି ଦେଇଲାନି।
ପାଣି ଲିଟିଲ କୁଆଡ଼େ ଗଲା? ପାଣି ଅଛି ଆଉ? ଅଛି ପାଣି। ଯା, ଓଦା ଓଦା ଟିକେ ଲାଗିଛି। ର ର ର ଧନ, ପାଣି କୁଆଡ଼େ ଗଲା?
ପାଣି ଦବୁ ଆମ ଯାଇ ପତିଲାନି ଦୀପ ଭିତରେ।
ଦୀପ ଭିତରେ କାହିଁ ପଶିଲା?
ମୁଁ ଜାଣିନି।
ଅଧିକା ପାଠ ପଢ଼ିଲେ ଜାଣିବୁ। ତୁ ଖାଲି ମ୍ୟାଜିକ୍ ଦେଖ ଏବେ। ବାହାରିଲା?
ସବୁ ପାଣି ବାହାରି।
ସବୁ ପାଣି ବାହାରିଗଲା। ଏଥର ତୁ ମ୍ୟାଜିକ୍ କରେ। ଆ ଦେହରେ ପାଣି ପୁରା ଗ୍ଲାସରେ ଫୁଲ୍ ପାଣି ପୁରେଇବୁ। ଥାଉ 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 ଥାଉ, ସେତିକି।
ପୁରା ବୁଡ଼ିଗଲା।
ଧନ, ଦେଖିଲୁ? ବର୍ତ୍ତମାନ ଲିଟିଲ ଏ ପେପରଟା ନିଅ, ତା ଉପରେ ପକାଅ।
ତାପରେ ପକେଇ ଏମିତି ଥୋଇଦବୁ।
ଏମିତି ହାତ ଦିଅ, ହାତ ଦେଇ ଗିଲାସକୁ ଓଲଟେଇ ଦିଅ। ର ର ର।
ହବନି, ହବନି।
ହବନି। ଦେଖ ମୁଁ କେମିତି ମ୍ୟାଜିକ୍ କରିବି, ଏ ଗିଲାସ ପାଣି ତଳକୁ ପଡ଼ିବନି। 1, 2, 3। ଯାଦୁ ଧନ, ଦେଖୁଛୁ ଯାଦୁ ଧନ? ଇଏ କାର୍ଡବୋର୍ଡ ହେଇଥିଲେ ପାଣି ଟୋପାଇ ପଡ଼ିବନି। ଯାଦୁ ଦେଖୁଛୁ ଟି? ପାଣି କୁଆଡ଼େ? ଗିଲାସ ଭିତରେ ପାଣି ପଡୁଛି, ପଡୁଛି ପାଣି।
ନା, ତମେ ଟିକେ କାଢି କେତେ ପାଣି।
ଏ ଓଦା ହେଇଗଲା, ଓଦା ହେଇଗଲା, ଓଦା ହେଇଗଲା, ଓଦା ହେଇଗଲା। ଝିଅ ଦେଖ, ଏଇଖିଣା ବେଲୁନରେ ଗୋଟେ ମ୍ୟାଜିକ୍ ଦେଖେଇବି। ଗିଲାସ ଉଠିଯିବ ବେଲୁନରେ, ଦେଖିବୁ? ନାଇଁ, ଉପରକୁ ସେ ଗିଲାସ ଏଇଖିଣା ଝୁଲିକି ରହିବ। ଏ ଦେଖ, ପେପର ଚିଲ୍ଲି। ନଟବାବୁ ଆସିଗଲେ। ନଟବାବୁ, ମ୍ୟାଜିକ୍ ଦେଖ, ମ୍ୟାଜିକ୍। ହଁ, ସେ କାଗଜଟାକୁ ଜାଳିକିରି ଆଦେହରେ ପୁରେଇବ। ବେଲୁନ ମ୍ୟାଜିକ୍। କାଗଜଟାକୁ ଜାଳ। ଜଳିଲା, ପୁରେଇ ଦିଅ। ଦେଖ ଧନ, ଦେଖ ଧନ, ଦେଖ ଧନ, ଦେଖ, ଗିଲାସ ପଡୁଛି, ଗିଲାସ ପଡୁଛି। ନଟ, ଗିଲାସ ପଡୁଛି।
ତୁ ଧରିବୁ, ଏ ଧର, ଚାପି ଚାପି ଧର। ଗିଲାସ ପଡୁଛି, ନଟ ଟାଣ ନା, ଗିଲାସ ପଡୁଛି। ହଁ, ଧନ ଧର, ଏଇଠୁ ଏପଟେ ଏପଟେ ଏଇଠୁ ଧର। ହଁ, ଚାପ। ଏ ତୁ ଛାଡ଼ି। ନଟ, ତୋର କୋଉ କ୍ଲାସ୍ ହେଲା?
ଦଶମ।
ଏଇ ଯୋଉ ବିଜ୍ଞାନର ମ୍ୟାଜିକ୍ ଆମେ ଦେଖେଇଲେ, ଆ ପଛରେ କ'ଣ ବୈଜ୍ଞାନିକ କାରଣ ଅଛି?
କାରଣ ଅଛି।
କ'ଣ କାରଣ ଅଛି କହ ଟିକେ।
ହଁ, ମୁଁ କଣ ଜାଣିଛି? ବହିରେ ଲେଖା ହେଇଛି ନା।
ବହିରେ କ'ଣ ଆଉ ଲେଖା ହେଇନଥାଏ? ବହିରେ ବା କେତେ ପାଠ ଲେଖା ହେଇଛି, ଜାଣିଛୁ ନା ନାଇଁ?
ହଁ।
ଆଉ ତମ ବିଜ୍ଞାନ ସାରଙ୍କ ନାଁ କ'ଣ?
ଆରେ ଦିଦି ବା।
ଦିଦିଙ୍କୁ କାଲି ପଚାରିକିରି ଆସିବୁ, ହେଲା? 24 ଘଣ୍ଟା ତୋତେ ସମୟ ଦିଆଗଲା। କେତେ ଘଣ୍ଟା?
24।
ଆଉ ଯଦି ଉତ୍ତର ନ କହିପାରିବୁ, ତୋ ପିଠିରେ 10 ପାହାର କାଲି ମୁଁ ଦେବି।
କାଇଁ?
ରାଜି ତ? କାହିଁକି ଦେବି? କାରଣ ତୁ ଦଶମରେ ପାଠ ପଢ଼ିଲୁଣୁ। ଇଏ ହେଉଛି ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ପାଠ।
ଆଉ ଆମ ନବମରେ ଏଇଟା ପଢା ହଉଥିଲା।
ନବମରେ ଏଇଟା ପଢ଼ା ହେଉଥିଲା। ନଟା ଆଉ ଚିତଉ ପିଠା ତମର ହେଇନି କି ଆଜି?
ହେଇଥିଲା, ଭସା ହେଇଯାଇଛି।
ଭସା ହେଇଯାଇଛି। ଆମ ଚିତଉ ପିଠା ଟିକେ ଖା।
ଖାଇସାର।
ନେ ଟିକେ ଆଁ କରିଦେ। କେମିତିଆ କ'ଣ ଲାଗୁଛି? ଏଇଟା ବର୍ଷରେ ଥରେ ହେଉଛି ପିଠା। ଏଇ ପିଠା ଗୋଟେ ପରମ୍ପରା, ଆମର ଓଡ଼ିଆ ପରମ୍ପରା ଗୋଟା ରହିଛି। ନଡ଼ିଆ ଚିନି ଗୋଳା ହେଇଛି ହେଲା। ଏଟା ଖାଲି ନଡ଼ିଆ ନଉନୁ। ବର୍ଷେ ଥରେ ଖାଇବା କଥା ଗୋଟେ ଚିତଉ ପିଠା। ଆଉ ଭଲ ଲାଗୁଛି ତ? ଆଉ ସବୁ ଖା। ହୁଁ, ସବୁ ଖାଇଦେ। ଫୁଲିଛି ନା ନାଇଁ ରେ, ଦେଖିଲୁ?
ହୁଁ।
ଏ ରାତି 9ଟା ଖଣ୍ଡେ ବେଳକୁ କରିବୁ, ପୁରା ଟୁମ୍ ଟୁମ୍ ହେଇ ଫୁଲିଥିବ।
ରାତି 9ଟାରେ ଫୁଲେ ନା କଣ?
ନାଇଁ, ଯେତେ ସମୟ ଗଡ଼ି ଗଡ଼ିକା ଯିବ, ସିଏ ଆହୁରି ମୋଟା ମୋଟା ହେଇକିରି ଫୁଲିବ। ସାଙ୍ଗମାନେ, ସନ୍ଧ୍ୟା 7ଟା ବାଜିଗଲାଣି। ଆଜିର ବ୍ଲଗ୍ଟି କେବଳ ଚିତା ଲାଗି ଅମାବାସ୍ୟା ଉପରେ ଥିଲା ଏବଂ ଛୋଟ ଛୋଟ ମ୍ୟାଜିକ୍ ଯାହାକି ଆମେ ସ୍କୁଲରେ ସବୁ ଶିଖିଥିଲେ, ଧନ ଲିଟିଲ୍ ତାକୁ ଶିଖିଲେ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଲାଇକ୍ଟେ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ଦେହ ହାତ ପ୍ରବଳ ଦରଜ କାଲିଠାରୁ, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, କାଳେ ଜ୍ୱର ଫର ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସାଙ୍ଗମାନେ, ବାଧା ପ୍ରତିବନ୍ଧକ ଦେଇ ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।